ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ବିଭିନ୍ନ ରାଜ୍ୟରେ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ସହିତ ଆଲୋଚନା ବି କରୁଛନ୍ତି। ଆଉ ୟା ଭିତରେ ବିଭିନ୍ନ ରାଜନୈତିକ ଦଳ ନିର୍ବାଚନ ନେଇ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି। ନିର୍ବାଚନ ପ୍ରସ୍ତୁତିରେ ସବା ଆଗରେ ରହିଛି ବିଜେପି। ବିଜେପି ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अब से कुछ ही देर के बाद और ये सारी चीजें बताई जा रही हैं कि वो किस
ୟୁଏଇ ଏବଂ କତର ଗସ୍ତ ସାରି ଆଜି ପିଏମ୍ ମୋଦି ହରିୟାଣା ଏବଂ ରାଜସ୍ଥାନରେ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଛନ୍ତି। ହରିୟାଣାରେ 10,000 କୋଟି ଏବଂ ରାଜସ୍ଥାନରେ 17,000 କୋଟିର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ହରିୟାଣାକୁ ମୋଦିଙ୍କ ଏମ୍ସର ଭେଟି ଦିଆଯାଇଛି। ଅବସରରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ ପିଏମ୍ ମୋଦି। କହିଥିଲେ, ଦେଶ ଦୁନିଆରେ ମୋଦିଙ୍କ ଗ୍ୟାରେଣ୍ଟି ନେଇ ବହୁତ ଚର୍ଚ୍ଚା ହେଉଛି। ମୋଦିଙ୍କ ଗ୍ୟାରେଣ୍ଟିର ପ୍ରଥମ ପ୍ରମାଣ ହେଉଛି ରେୱାଡ଼ି। ଏଠାରେ ପିଏମ୍ ଚେହେରା ଭାବେ ଦେଶକୁ କିଛି ଗ୍ୟାରେଣ୍ଟି ଦେଇଥିଲେ, ତାହା ପୂରଣ ହୋଇଛି। ରେୱାଡ଼ିରେ ପିଏମ୍ ମୋଦିଙ୍କର ହୁଙ୍କାର, ଏନ୍ଡିଏ ଅବକି ବାର 400 ପାର। 2013ରେ ଦଳ ତାଙ୍କୁ ପିଏମ୍ ଚେହେରା ଭାବେ ଘୋଷଣା କରିଥିଲା। ସେ ରେୱାଡ଼ିରୁ ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ରେୱାଡ଼ିର ଜନତା ତାଙ୍କୁ 272 ପାର କରିବାର ଆଶୀର୍ବାଦ ଦେଇଥିଲେ।
शामिल हों।
କେନ୍ଦ୍ରରେ ସରକାର ଗଢ଼ିଥିଲେ। 24 ଲୋକସଭା ନିର୍ବାଚନ ପୂର୍ବରୁ ପୁଣି ଥରେ ସେ ରେୱାଡ଼ି ଆସିଛନ୍ତି। ଏଥର ଏନ୍ଡିଏକୁ 400 ପାର କରିବା ଲାଗି ଜନତାଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ମଞ୍ଚରୁ କଂଗ୍ରେସ ଉପରେ ଧୁମ୍ ବର୍ଷିଥିଲେ ମୋଦି। ଆଜି ପୁରା ଦେଶ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରରେ ବିରାଜିଥିବା ରାମଲଲାଙ୍କ ଦର୍ଶନ କରୁଛନ୍ତି, କିନ୍ତୁ କଂଗ୍ରେସ ଭଗବାନ ରାମଙ୍କୁ କାଳ୍ପନିକ ବୋଲି କହୁଥିଲା।
आशीर्वाद मेरे साथ।
କଂଗ୍ରେସ କେବେ ଚାହୁଁନଥିଲା ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉ, କିନ୍ତୁ ସେହି କଂଗ୍ରେସ ଆଜି ଜୟ ଶ୍ରୀରାମ କହିବାରୁ ଶୁଣିବାକୁ ମିଳୁଛି ବୋଲି ମୋଦି କହିଛନ୍ତି।
कांग्रेस की हर साजिश के सामने जनता जनार्दन ढाल बनकर खड़ी हो जाती है।
କଂଗ୍ରେସରୁ ଜଣ ଜଣ କରି ବଡ଼ ନେତା ଦଳ ଛାଡ଼ୁଛନ୍ତି।
जितना ज्यादा कांग्रेस साजिशें करती है, उतना ही ज्यादा जनता।
କଂଗ୍ରେସ ପାଖରେ ଆଜି ନିଜର କାର୍ଯ୍ୟକର୍ତ୍ତା ବୋଲି ଆଉ କେହି ନାହାନ୍ତି। ଯେଉଁ ସବୁ ରାଜ୍ୟରେ କଂଗ୍ରେସ କ୍ଷମତାରେ ଅଛି, ସେଠାରେ ସରକାର ଠିକ୍ ଭାବେ ଚଳାଇ ପାରୁନି। ଗୋଟିଏ ପରିବାର ମୁହଁରେ ଫସିଛି କଂଗ୍ରେସ।
बहुत सारी परियोजनाएं हैं, वो किस तरह से जब बनकर तैयार होगा वो किस तरह से मॉडल दिखेगा, इसका वो मुआयना करते हुए।
କଂଗ୍ରେସର ଇତିହାସରେ ଏବେ ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି। କଂଗ୍ରେସର ଶୀର୍ଷ ନେତା ଗୋଟିଏ ଷ୍ଟାର୍ଟଅପ୍କୁ ସମ୍ଭାଳି ପାରୁନାହାନ୍ତି, ଏମାନେ ଦେଶ ଚଳାଇବାର ସ୍ୱପ୍ନ ଦେଖୁଥିବା ଏଭଳି କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
और एम्स जो अस्पताल है रेवाड़ी में, उसका वो शिलान्यास करेंगे।
ତେବେ ଲୋକସଭା ନିର୍ବାଚନ ପୂର୍ବରୁ ହରିୟାଣାକୁ ପିଏମ୍ ମୋଦି ଏମ୍ସ ଭେଟି ଦେଇଛନ୍ତି। ଏହା ପୂର୍ବରୁ ପିଏମ୍ ମୋଦି ବିକଶିତ ଭାରତର ନାରା ଦେଇଥିଲେ, ବିକଶିତ ଭାରତର ବିକଶିତ ରାଜସ୍ଥାନ କଥା କହିଥିଲେ, ଏ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜସ୍ଥାନର ବିକାଶ ଲାଗି 17,000 କୋଟିର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି, କଂଗ୍ରେସକୁ ନିଶାନା କରିଛନ୍ତି। ଦେଖନ୍ତୁ ରିପୋର୍ଟ। ହରିୟାଣାରେ 10,000 କୋଟିର ପ୍ରକଳ୍ପର ଶିଳାନ୍ୟାସ, ରେୱାଡ଼ି ଜନସଭାରେ କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ ନିଶାନା।
जितना ज्यादा कांग्रेस साजिशें करती है, उतना ही ज्यादा जनता मुझे मजबूत करती है।
3 କୋଟି ଏସ୍ଏଚ୍ଜି ଦିଦିଙ୍କୁ ଲକ୍ଷପତି କରିବାକୁ ରହିଛି ଯୋଜନା।
जो बजट हम लेकर आए हैं, उसमें 3 करोड़ बहनों को लखपति दीदी बनाने का लक्ष्य रखा गया है।
ହରିୟାଣା ରେୱାଡ଼ିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ଜନସଭା। ସ୍ୱାସ୍ଥ୍ୟ, ପରିବହନ, ରେଳ ବିକାଶ, ପର୍ଯ୍ୟଟନ ପାଇଁ 9,750 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୋଦି। ରେୱାଡ଼ିରେ ନୂଆ ଏମ୍ସର ମଧ୍ୟ ଶିଳାନ୍ୟାସ ହୋଇଛି। 2013ରେ ବିଜେପିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଘୋଷଣା ପରେ ରେୱାଡ଼ିରୁ ପ୍ରଥମ ନିର୍ବାଚନୀ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ମୋଦି ପୁଣି ସେହି ରେୱାଡ଼ିରୁ 2024 ନିର୍ବାଚନରେ ଭୋଟରଙ୍କ ଆଶୀର୍ବାଦ ମାଗିବା ସହ ଏନ୍ଡିଏ 400 ସିଟ୍ ପାର କରିବ ବୋଲି କହିଛନ୍ତି।
नमस्कार प्रिय सज्जनों, यशस्वी प्रधानमंत्री, विश्व के सबसे लोग।
लोगों ने एक और संकल्प लिया है और जनता जनार्दन कह रही है, आप लोग कह रहे हैं, जिसने 370 हटाया उस बीजेपी का टीका 370 सीटों से होगा। एनडीए को 400 पार।
ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପ୍ରସଙ୍ଗରେ କଂଗ୍ରେସକୁ ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ।
साथियों,
ସାରା ଦେଶର ଶ୍ରଦ୍ଧାଳୁ ଭଗବାନ ରାମଲଲାଙ୍କ ଦର୍ଶନ ପାଇଁ ଅଯୋଧ୍ୟା ଆସୁଥିବା ବେଳେ ଭଗବାନ ରାମଙ୍କୁ କାଳ୍ପନିକ କହି ସମାଲୋଚନା କରୁଥିବା କଂଗ୍ରେସ ନେତାଙ୍କ ମୁହଁରେ ଜୟ ଶ୍ରୀରାମ ନାରା ଶୁଣିବାକୁ ମିଳୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
यही रेवाड़ी में देश की इच्छा थी कि अयोध्या में प्रभु राम का भव्य मंदिर का निर्माण हो। आज पूरा देश भव्य राम मंदिर में विराजे राम लला के दर्शन कर रहा है। और तो और कांग्रेस के लोग, जो लोग हमारे भगवान राम को काल्पनिक बताते थे, जो कभी नहीं चाहते थे कि अयोध्या में प्रभु राम का मंदिर बने, वो भी अब जय सिया राम बोलने लगे हैं।
ଦେଶର ବିକାଶ ପାଇଁ ହରିୟାଣାର ବିକାଶ ଜରୁରୀ। 2014 ପୂର୍ବରୁ ହରିୟାଣାରେ ରେଳର ବିକାଶ ପାଇଁ 300 କୋଟି ଯୋଜନା ହେଉଥିବା ବେଳେ ଏବେ ଏହା 3000 କୋଟି ଟପିଛି। ତେଣୁ ବିକଶିତ ଭାରତ ଲକ୍ଷ୍ୟ ହାସଲ ପାଇଁ ହରିୟାଣା ବିକାଶର ଜରୁରୀ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
विकसित भारत बनाने के लिए हरियाणा का विकसित होना भी बहुत जरूरी है।
ହରିୟାଣାର ବିକାଶ ପାଇଁ 10,000 କୋଟିର ପରିଯୋଜନା ହୋଇଛି। ଆଗକୁ ଭଗବାନ ରାମଙ୍କ ଆଶୀର୍ବାଦ ମିଳିବ। କେବଳ ହରିୟାଣା କାହିଁକି, ଦେଶର ସମସ୍ତ ସ୍ଥାନରେ ବଡ଼ ବଡ଼ ଯୋଜନା ପୂର୍ଣ୍ଣ ରୂପ ନେବ ବୋଲି କହିଛନ୍ତି ମୋଦି।
हरियाणा तभी विकसित होगा जब यहां आधुनिक सड़कें बनेगी। हरियाणा तभी विकसित होगा जब यहां रेलवे का आधुनिक नेटवर्क होगा। हरियाणा तभी विकसित होगा जब यहां बड़े और अच्छे अस्पताल होंगे। थोड़ी देर पहले ही मुझे ऐसे अनेक कामों से जुड़ी लगभग 10,000 करोड़ रुपए की परियोजनाएं हरियाणा को सौंपने का अवसर मिला है।
ଗତ 10 ବର୍ଷରେ ଦେଶରେ 10 କୋଟି ଭଉଣୀଙ୍କୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଡ଼ିଛୁ। ବର୍ତ୍ତମାନ ଦେଶର 1 କୋଟି ଦିଦି ଲକ୍ଷପତି ହୋଇସାରିଥିବା ବେଳେ ଚଳିତ ବର୍ଷ ବଜେଟରେ 3 କୋଟି ଦିଦିଙ୍କୁ ଲକ୍ଷପତି କରିବାକୁ ଯୋଜନା ହୋଇଛି।
रेवाड़ी एम्स है, गुरुग्राम मेट्रो है। पिछले 10 वर्षों में देश भर में 10 करोड़ बहनों को हमने स्वयं सहायता समूहों से जोड़ा है। मेरी कोशिश यही है कि ज्यादा से ज्यादा बहनों को लखपति दीदी बना सकूं।
ତେବେ 2024 ସାଧାରଣ ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ପୂର୍ବରୁ ହରିୟାଣାର ବୁଲନ୍ଦଶହର, ଓଡ଼ିଶାର ସମ୍ବଲପୁର, ପରେ ହରିୟାଣାର ରେୱାଡ଼ିରେ ଏକ ପ୍ରକାର ନିର୍ବାଚନ ପ୍ରଚାର ଆରମ୍ଭ କରିଦେଇଛନ୍ତି।
योजना से बना।
Bureau report, news 7। ଏବେ ଆଲୋଚନା କରିବା ହରିୟାଣାରେ ମନୋହର ସ୍ୱପ୍ନକୁ ଝଟକା ଲାଗିଛି। କ'ଣ ମନୋହର ସ୍ୱପ୍ନକୁ ଝଟକା ଲାଗିଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। କାହିଁକି କୁହାଯାଉଛି ଯେ ହରିୟାଣାରେ ମନୋହର ସ୍ୱପ୍ନକୁ ଝଟକା ଲାଗିଛି? ଲୋକସଭା ନିର୍ବାଚନ ପାଇଁ ସବୁ ଦଳ ବର୍ତ୍ତମାନ ଅଣ୍ଟା ଭିଡ଼ିଲେଣି। ଗୋଟେ ପଟେ ଇଣ୍ଡିଆ ମେଣ୍ଟର ଆସନ ବୁଝାମଣା ନେଇ ଚର୍ଚ୍ଚା, ଅନ୍ୟପଟେ ପିଏମ୍ ମୋଦି ଅବକି ବାର 400 ପାରର ନାରା ଦେଉଛନ୍ତି। ଏ ସ୍ଲୋଗାନ ମଧ୍ୟ ଚାଲିଛି, ଅବକି ବାର 400 ପାର। ସ୍ଲୋଗାନକୁ ବାସ୍ତବରେ ପରିଣତ ପାଇଁ ବିଜେପି ପ୍ରସ୍ତୁତିକୁ ଜୋରଦାର କରିଛି। କ'ଣ କରିଛି? ନିକଟରେ ଥିବା ଏକ ଜନମତ ସର୍ଭେ ବିଜେପିର ଚିନ୍ତା ବଢ଼େଇଛି। ବିଜେପିର ଚିନ୍ତା ବଢ଼ିଛି ଏଥିପାଇଁ ଯେ ହରିୟାଣାରେ ବିଜେପି କ୍ଲିନ୍ ସ୍ୱିପ୍ କରିବା ଏଥର ସମ୍ଭବ ହୋଇନପାରେ। ସର୍ଭେ କ'ଣ କହୁଛି? ସର୍ଭେ ଅନୁସାରେ ରାଜ୍ୟର 10 ଲୋକସଭା ଆସନରୁ ଦଳ 8ଟି ଜିତିପାରେ। କାହିଁକି? ବାକି ଯେଉଁ 2ଟି ରହିଲା, କଂଗ୍ରେସ 2ଟି ଆସନରେ ଖାତା ଖୋଲିପାରେ। 2019 ତଥ୍ୟ ଯଦି ଆମେ ଦେଖିବା, 2019ରେ କଂଗ୍ରେସ ଆଇଏନ୍ଏଲ୍ଡି କୌଣସି ଆସନ ଜିତିପାରିନଥିଲା ଏବଂ 2019ରେ ବିଜେପି 10ରୁ 10 ଆସନ କ୍ଲିନ୍ ସ୍ୱିପ୍ କରିଥିଲା। କିନ୍ତୁ 14ରେ ବିଜେପି 7ଟି ଆସନ ଜିତିଥିଲା, ଆଇଏନ୍ଏଲ୍ଡି 2 ଏବଂ କଂଗ୍ରେସ ଖାତାକୁ ଯାଇଥିଲା ଗୋଟିଏ ଆସନ। ତେଣୁ ଯେଉଁଥିପାଇଁ ଏଥର ମଧ୍ୟ ସର୍ଭେ କିଛି ସେଭଳି କିଛି ତଥ୍ୟ ସାମ୍ନାକୁ ଆଣୁଛି, ଯେଉଁଥିପାଇଁ ହୁଏତ ବର୍ତ୍ତମାନ ମନୋହର ସ୍ୱପ୍ନକୁ ଟିକେ ଝଟକା ଲାଗିଥିବା ଆଲୋଚନା କରାଯାଉଛି।